ନୂଆଗାଁରେ ବେଶ ଧୁମଧାମରେ ପାଳିତ ହେଉଛି କାଳିପୂଜା। ପଞ୍ଚମ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଏରସମା ବ୍ଲକ ନୂଆଗାଁଠାରେ ସାର୍ବଜନୀନ କାଳିପୂଜା କମିଟି ପକ୍ଷରୁ 35ତମ କାଳିପୂଜା ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମା କାଳିପୂଜା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୋକାନ ବଜାର ଚଟପଟି ଖାଦ୍ୟର ଆସରରେ ବେଶ ମଜା ଉଠେଇବା ସହିତ ମନଭରି ଉପଭୋଗ କରୁଛନ୍ତି। ପଞ୍ଚମ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଜେଡି ଯୁବନେତା, ସମାଜସେବୀ ତଥା ସୁସଂଗଠକ ସଞ୍ଜୀବ ଏସ୍ ବିଶ୍ୱାଳ ମଣ୍ଡପରେ ମା କାଳୀଦେବୀଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ ଓ ତାଙ୍କ ସହିତ ସନ୍ଧ୍ୟାରାଣୀ ବିଶ୍ୱାଳ, ବାଲିତୁଠ ସମାଜସେବୀ ତଥା ବିଜେଡି ସଂଗଠକ ରମେଶ ଚନ୍ଦ୍ର ପରିଜା, ବାଲିତୁଠର ପଞ୍ଚାୟତ ବିଜେଡି ଯୁବନେତା କୈଳାସ ଦାସ, ନାରୀ ନେତ୍ରୀ ତଥା ସମାଜସେବୀ ରଶ୍ମିତା ନାୟକଙ୍କ ସମେତ ଅନେକ ପ୍ରଶଂସକ ମାଙ୍କୁ ଦର୍ଶନ କରିଥିଲେ ଏବଂ ପଞ୍ଚମ ସନ୍ଧ୍ୟାରେ ହେଉଥିବା କାର୍ଯ୍ୟକ୍ରମ ସଭାରେ ଯୋଗ ଦେଇଥିଲେ ସଞ୍ଜୀବ। ସମାଜସେବୀ ଡକ୍ଟର ତାମିଲ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ସଭାରେ ମୁଖ୍ୟ ଅତିଥି ରୂପେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେଡି ଯୁବନେତା ତଥା ସମାଜସେବୀ ସଞ୍ଜୀବ ଏସ୍ ବିଶ୍ୱାଳ ଏବଂ ସମ୍ମାନୀୟ ଅତିଥି ଜେଏସ୍ଡବ୍ଲ୍ୟୁ ଉପସଭାପତି ଧନଞ୍ଜୟ ସିହ୍ନା ଉପସ୍ଥିତ ରହି ସର୍ବପୁରାତନ ସର୍ବଜନୀନ କାଳୀପୂଜାର ନୂଆ ଗାଁର କାଳୀପୂଜା କମିଟି ଓ ଗାଁର ଭାଇଚାରା, ସଂସ୍କୃତି ଓ ପରମ୍ପରାକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଶ୍ରୀଯୁକ୍ତ ବିଶ୍ୱାଳ କହିଥିଲେ କି ଏରସମା ଅଞ୍ଚଳ ହେଉଛି କାଳୀପୂଜାର ସର୍ବପୁରାତନ ପୂଜା କମିଟି। ନୂଆଗାଁର ଏ କାଳୀପୂଜା, ଏ ଗାଁର ଭାଇଚାରା, ସଂସ୍କୃତି ମହାନ। ମୁଁ ପ୍ରତିବର୍ଷ ଆପଣମାନଙ୍କ ଅନୁଷ୍ଠାନକୁ ସହଯୋଗର ହାତ ବଢ଼ାଇବା ସହିତ ଆପଣଙ୍କ ଅଞ୍ଚଳର ଲୋକମାନଙ୍କ ସୁଖ ଦୁଃଖରେ ଆପଣମାନଙ୍କ ପାଖରେ ଠିଆ ହେବି ଏବଂ ପ୍ରତିବର୍ଷ ମାଙ୍କୁ ଦର୍ଶନ କରିବି। ଓ ଜେଏସ୍ଡବ୍ଲ୍ୟୁ ସିହ୍ନା ମଧ୍ୟ ତାଙ୍କ ବକ୍ତବ୍ୟରେ କହିଥିଲେ କି ସମାଜରେ ଶାନ୍ତି ପ୍ରତିଷ୍ଠା ସହିତ ପରସ୍ପରଙ୍କ ମଧ୍ୟରେ ଭାଇଚାରା, ଏ ପର୍ବକୁ ମୁଁ ଅତିଥି ଭାବେ ଆସି ମୋତେ ବହୁତ ଖୁସି ଲାଗୁଛି। ଏଥିସହ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଅଧା ହୋଇ ପଡ଼ି ରହିଥିବା ମାଙ୍କ ମଣ୍ଡପ ସେ ସମ୍ପୂର୍ଣ୍ଣ କରିଦେବେ ବୋଲି ମଞ୍ଚରେ କହିଥିଲେ ଓ ଅନୁଷ୍ଠାନ ଦୀର୍ଘାୟୁ କାମନା କରିଥିଲେ। ଏଥିସହିତ ପଞ୍ଚମ ସନ୍ଧ୍ୟାରେ ଓ ଓଡ଼ିଶାର ବିଶିଷ୍ଟ ଓଲିଉଡ ସିଙ୍ଗରମାନଙ୍କ ଦ୍ୱାରା ମେଲୋଡ଼ିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶାର ଆଗଧାଡ଼ିର ସିଙ୍ଗର ତାରିକ ଅଜିତ, ଶୀତଳ କବିଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସାର୍ବଜନୀନ କାଳୀପୂଜା କମିଟିର ସଭ୍ୟ ସଭ୍ୟାମାନଙ୍କ ସମେତ ଗ୍ରାମର ମୁରବୀ, ବୁଦ୍ଧିଜୀବୀ, ଯୁବକମାନେ ପୂଜା ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।